ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ପୁଣି ଥରେ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି ଆପଣମାନଙ୍କୁ। ସାଙ୍ଗମାନେ, ଆଜି ଆମେ ବାହାରିଛୁ ଗୋଟେ ମାନେ କୁଣିଆ ଘରକୁ ଯାଉଛୁ ବୁଲିବାକୁ। ମାନେ ଗୋଟେ ନାନୀର ଦେହ ଖରାପ, ସେଥିପାଇଁ ତାଙ୍କ ଘରକୁ ଯାଉ ଦେଖିବାକୁ ଯାଉଛୁ। ମୁଁ ତାକୁ ଦୀର୍ଘ 10 ବର୍ଷ ହେଲା ତାକୁ ଦେଖିବାକୁ ନାହିଁ, ଆଉ ତାର ବି ଦେହ ଖରାପ, ତାକୁ ଯାଉଛି ଦେଖିବା ପାଇଁ। ତାଙ୍କ ଘର ହେଲା ବନ୍ଧମୁଣ୍ଡା, ମାନେ ସୁନାମୁହିଁ ତାଙ୍କ ଘର। ସମସ୍ତେ ବୋଉ, ମୁଁ, ମେଘି ନାନା ଆଉ ମୋ ଝିଅ, ପୁଅ ସମସ୍ତେ ଯାଉଛୁ, ବସ୍ରେ ଯାଉଛୁ। ଆଉ ଆପଣମାନଙ୍କ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଠି କେଉଁଠି ରହିଲୁ, କ'ଣ କ'ଣ କିଣିଲୁ, କେମିତି ତାଙ୍କ ଘର ଦ୍ୱାରା, ସବୁ ଆପଣ ଡିଟେଲ୍ସ ଦେଖେଇବି। ଆଉ ହଁ ସାଙ୍ଗମାନେ, ସାତପଡ଼ା ଡଲଫିନ୍ ଯିବାର ବି ଯୋଜନା ଅଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିପାରିବେ। ଆସନ୍ତୁ, ଚାଲ ଟୋର ବୁଲିବାକୁ ଚାଲ। ଏଠି ମେଘି ନାନୀ, ମେଘି ହାଇ କରିଦେ। ପାନ ଖାଇ ମେଘି ମୋର। I ହେଲା ବୋଉ, ଏ ରୁଦ୍ର ବାହାରି ପଡ଼ିଛନ୍ତି। ଗୁଡୁନୁ, ହାଇ କରେ। ଆମେ ଠିଆ ହେଇଛୁ ଷଣ୍ଢ ବଜାର ଛକ। ଇଏ ହେଲା ଆମ ଗାଁ ଷଣ୍ଢ। ବସ୍ ପହଞ୍ଚିଗଲା ଯିବା ପାଇଁ। ବସ୍ ଭିତରେ ଏତିକି ଜାମ୍, ଆମେ ଛିଡ଼ା ହେଇକି ଯାଉଛୁ ବସ୍ରେ। ଆମେ ଯାଇକି କୋଇଲାଠୁ ଓହ୍ଲିବୁ, କୋଇଲାଠୁ ଆଉ ନୂଆ ବସ୍ ଧରିବୁ ଆଉ ନା। କୋଇଲାଠୁ ନୂଆ ବସ୍ ଚଢ଼ିଲେ କହିବା। ମାନେ ଆମେ ଏବେ ବ୍ରହ୍ମଗିରି ବଜାରରେ ଅଛୁ। ଆଉ ଟିକେ ରାନୀ ପାଇଁ ଫଳମୂଳ କିଣାକିଣି ଚାଲିଛି। ସେଉ, କମଳା ଆଉ ଟିକେ ଅଙ୍ଗୁର ନେଇଯିବା, କିଣାକିଣି ଚାଲିଛି। ଆଉ ବୋଉ ଯାଇକି ଏପଟେ ପନିପରିବା କିଣୁଛି। ବୋଉ ଯାଇକି ଭିତରେ ପରିବା କିଣୁଛି। ଆଉ ଆମେ ଏଇଠି କିଣାକିଣି କରୁଛୁ। ଏଇଟା ହେଲା ବ୍ରହ୍ମଗିରି ବଜାର ଏଇଟା। ଗୋଟିଏ କମଳା, ଗୋଟିଏ କମଳା ଖାଇବୁ? କମଳା, କମଳା ମିଠା ଅଛି। ଟେଷ୍ଟି କମଳା। ଆଉ ବୋଉ ଆମର ଗୋଟେ ପରିବା କିଣୁଛି। ହଁ, ପରିବା ପତ୍ର କିଣୁଛି ବୋଉ ଏଠି। ଭାଇ, ସେ ହର୍ଲିକ୍ସ କେତେ? ସେ ଛୋଟ ଦେଖୁନା।
109 ଥିଲା, 95।
ଓହୋ, ବସରେ ତ ଯାହା ଯେମିତି ଆସିଲୁ ହେରି ବ୍ରହ୍ମଗିରି ବଜାର। ବଜାର ଟିକେ ପରିବାପତ୍ର, ଫଳମୂଳି ଟିକେ କିଣାକିଣି ହେଇଗଲା। ତାପରେ ଏବେ ଆମେ ଅଟୋରେ ଆସୁଛୁ। ଆଉ ସୁଟୁ ଶୋଇପଡ଼ିଛି, ଗୁଡୁ କମଳା ଖାଉଛି। ଏମିତି ଆମେ ଯାଉଛୁ। ଆଉ ପାଣି କଣ ସବୁ ପୋଖରୀ। ଏଇଟା ହେଲା ସାଙ୍ଗମାନେ ପଣସପଦା ଛକ ଏଇଟା। ଏଇଠି ଆମ ଗାଁ ଝିଅ ଗୋଟେ ବାହା ହେଇଛି ଏଇଠି, ଆମ ଗାଁ ପଣସପଦା ଛକ। ଚିଲିକା ଭିଡ଼ିଓ ଗୁଡ଼ା। ଦହିଖିଆ ବ୍ରିଜ ଏଇଟା। ଖାଲି ପାଣି ହେଲେ କୁହୁଡ଼ା ଭଳିଆ କଣ ଦେଖାଯାଉଛି ରେ? କୁହୁଡ଼ା ଭଳିଆ ଦେଖାଯାଉଛି।
ହଁ, ମୁଁ ଜାଣିଛି ମୋ।
ଏବେ ଆମେ ପହଞ୍ଚିଗଲୁ ବନ୍ଧମୁଣ୍ଡା ଗାଁ ଭିତରେ। ଗାଁ ଭିତରେ ଯାଉଛି ଏବେ ଚାଲି ଚାଲି ଗାଁ ଭିତରକୁ, ତାଙ୍କ ସାହି ଭିତର। ଏଇଠି ନାଉ ଝାଡ଼ା ଘର ଅଛି କିରେ? ଆରେ ବୋଉ, ସେ କଳ ଅଛି ସେଇଠି ସେମିତି ଆଜି ପର୍ଯ୍ୟନ୍ତ ସେ କଳ ଅଛି। ଆଉ ତମ ଘର ଅଜା ସିଆଡ଼େ। ଆଉ ଭାତ ବାଢ଼ି ରଖିଥାଅ। ଏବେ ଚାଲିଲୁ ନାନୀ ଘରକୁ। ଖେଳନ୍ତି ଚାଷ, ତାସ ଖେଳୁଛନ୍ତି ପିଲା।
ତମ ନାଁ ସବୁ କଣ କିରେ ପିଲେ?
ଲକି।
ତୋ ନାଁ? ଏ ଝିଅ, ଏ ଝିଅ, ତୋ ନାଁ? ତୋ ନାଁ? ଦେଖିଲ, ଆଙ୍କ ମାନଙ୍କୁ ଯିଏ ଦେଖିବ ଭିଡିଓରେ ସମସ୍ତଙ୍କୁ ଲାଇକ୍ ଦବ। ମାନେ ଚାଷ ଖେଳୁଛନ୍ତି, ତାଙ୍କ ଘର ବନ୍ଧମୁଣ୍ଡା। ହଉ ରେ ପିଲେ। I ଆମ ନାନୀ ଦେଖୁନ, କେଡ଼େ ସୁନ୍ଦର ହେଇଥିଲା, ଦେହ ଖରାପ ହେଇକିରି କେମିତି ହେଇଗଲାଣି।
ତମର ଆଇଡି ଅଛି ଇନଷ୍ଟାଗ୍ରାମ?
ପାଗ ପାଗ ଖେଳ ହଉଛି ମାଉସୀ ଘରେ। ଗବା ଗବା। ଘରକୁ ଆସୁ ଆସୁ ତାଙ୍କର ଆଣିନ୍ତି ଥଣ୍ଡା। ଆମେ ତିନି ଜଣ ବୋଲି ଥଣ୍ଡା ଆଣିନ୍ତି। ଯୋଉ ପିଇବୁ ପିଇ, ମୋ ଝିଅ ଗୋଟେ ଖୋଲି ଦେ ନେଲେ ମୋ ଝିଅ ପିଇଦବ। ନାନୀ, ମୋ ବୋଉ ସମସ୍ତେ ପଳେଇନ୍ତି। ଆଙ୍କ ଶୁଆ ଇଏ କଥା କହୁଛି, ଡାକିଲେ ଦେଖିଲ ଝୁଆ। ମିଟୁ ମିଟୁ, କିଛି କହୁନି ତ? ଏ ଲାଜ କରୁଛି କିଲୋ। ଏଇ ଏତକ ଘର ଚାଲ। ଆଉ ଝିଅ, ଥଣ୍ଡା ପିଇଲୁନୁ? ଥଣ୍ଡା ଘୁଷୁରି ସେଠି। ଖାଲି କନ କନ ହଉଛି। ଥଣ୍ଡା ନେଇକି ଆଇଛି, ଖାଲି କନ କନ ହେଇଛି। ଆ ଏଇଠି ଯୋଉ ଚିଲିକା ଯାଉନାହାନ୍ତି ବସିକି, ଏଇଠି ଯାଉଛନ୍ତି ଗାଡ଼ିରେ। ଭଲ ଯିବ ଏଇଠୁ ଟି।
ଫେର ଦେଖନ୍ତୁ, ଇଏ ପିଇକି ତା ପାଟିଟା ଫୁଲିଗଲା। ଏବେ ଦେଖ, ତମ ମାଲିକାଣୀ ଯାଇକି ସିଆଡ଼େ ଗଲି। ହେଇଠି ଆଉ ତାଙ୍କ ଝିଅ ଥଣ୍ଡା ପିଉଛି, ଥଣ୍ଡା ପିଇବାରେ ବ୍ୟସ୍ତ। ହେଇଠି ଦେଖନ୍ତୁ, ଆଉ ଦେଖନ୍ତୁ କେତେ ଘୁଷୁରି ଆଇଛନ୍ତି। ହେଇଠି ଆଉ ଗୋଟେ ହିରୋଟେ କଣ ଥଣ୍ଡା ପିଇଲେ। ଆଉ ଜଣେ ହେଇଠି ଲୁଚୁଛି, ଲୁଚୁଛି, ଖାଲି ପଳଉଛି କଣ। ହେଇଠି ପଳେଇଲା, ହେଇଠି ପଳେଇଲା, ହେଇଠି ପଳେଇଲା। ଦେଖନ୍ତୁ, ଆଉ ଦେଖନ୍ତୁ କେତେ ଘୁଷୁରି ଆଇଛି, କେତେ ଘୁଷୁରି ଆଇଛନ୍ତି ଦେଖନ୍ତୁ।
ହେଇଛି ଭାତ, ମାଛ ଭଜା, ହେଲା କାକୁଡ଼ି ପିଆଜ ସାଲାଟ ଆଉ ମାଛ ତରକାରୀ। ଇଏ ହେଲା ଆମ ନାନୀର ବଡ଼ ବୋହୂ ଇଏ।
ଇଏ ସବୁ ମତେ ତୁ ଭଲ ଲାଗେ।
ହଁ ହଉ, ଏ ମୋ ବୋଉ ଏଠି ଖାଉଛି।
ନାନା ପରା।
ଓହୋ, ନାଇଁ ଦେଖ, ମାରି ପକଉଛି, ଖାଲି ମାରି ପକଉଛି।
ଭାରି ଗାଲୁଆ ହେଲାଣି।
ଆରେ ମାମା ପରା, ମାମାକୁ ବାଡଉଛୁ କଣ? ଆମ ଗାଁ ମିଟୁ ନାନୀ।
ଦେଖନ୍ତୁ, ମୁଣ୍ଡିଆ ମାରିଲା ତାଙ୍କୁ। ଦେଖନ୍ତୁ, ଛିଡ଼ା ହେଲେ। ପୁଣି ଆଉ ଗୋଟେ ନାନୀକୁ ମୁଣ୍ଡିଆ ମାରିବାକୁ ଗଲେ। ଦେଖିଲେ, ୟୁଟ୍ୟୁବ ପାଗଳା ମାଉସୀ କହିଲେ କିଛି ହବନି। ସେଠି ପୁଣି ଆସିଗଲେ ଫେରିକି ତାଙ୍କ ସ୍ଥାନକୁ। ସେଇଠି ଯାଉଛନ୍ତି ତାଙ୍କ ଝିଅ ପାଖକୁ। ୟୁଟ୍ୟୁବ।
ଦେଖ, ଏଇ ତାଙ୍କ ଗାଁ ବନ୍ଧମୁଣ୍ଡା ଗାଁ କେଡେ ସୁନ୍ଦର। ଏ କି ଗଛ ଥିଲା?
ଜୁଇ ଗଛ।
ଏଇ ଜୁଇ ଗଛ ସାଙ୍ଗମାନେ, ଆପଣ ମାନେ କମେଣ୍ଟ କରନ୍ତୁ। ଜୁଇ ହଁ ବା, ଜୁଇ ଗଛ ବା।
ଜୁଇ ଗଛ।
ଆରେ ସେଇ ବୁଦ୍ଧିରେ ନେଇଥିଲା ପତ୍ର ଦେଖିବାକୁ। ଆଲୋ, କେତେ ଜୁଇ ଡାଳ କିଲୋ?
ଡାଳ ଗୋଟେ ଧରନା।
କେତେ ଜୁଇ ଗଛ ହେଇଛି। ଏ ତାଙ୍କ ଗାଁ ଇଏ ଟୋଟାଲ ଦେଖନ୍ତୁ, ଟୋଟାଲ ଭିଉ। ଇଏ ହେଲେ ସବୁ ପିଲାମାନେ। ଆରେ ପିଲାମାନେ, ତମେ ସମସ୍ତେ ମୋ ଭିଡିଓ ଦେଖ କି ନାହିଁ? ଭଲ ଲାଗେ ଭିଡିଓ? ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛ ଟି? ହଉ, ସବୁ ଭିଡିଓ ଦେଖିବ, ଲାଇକ୍ ଦବ। ଏଇଠି ତାଙ୍କ ଗାଁରେ ଏଠି ବୁଢୀ ମା ମନ୍ଦିର।
ଆଗରେ ଦିଟା ମନ୍ଦିର ତୋଳା ହବ।
ଆଗରେ ବି ମନ୍ଦିର ତୋଳା ହବ। ଆଉ ସାଙ୍ଗମାନେ ଦେଖ, ବନ୍ଧମୁଣ୍ଡା ଗାଁରେ କାଗଜି ଫୁଲ। ଦୋକାନରୁ କିଛି କୁରକୁରି ଫୁରକୁରି କିଣିଦେଲେ ପିଲା ନେଲେ। ଦେ ଲେଖିଲେ ଝୁଆ, କୁରକୁରି ନେଲେ ଟେ। ଏଥର ଖୁସି ଟି। ଆମ ଗାଁକୁ ଯିବୁ ଟି? ଆଉ ସେ ଲକି, କଣ ଖାଇଲୁ? କିଏ ଦେଲା?
ମିଶା ମିଶି ଦେଲେ।
ଚିଲିକାର ଭ୍ୟୁ ପୁରା। ବର୍ତ୍ତମାନ ଏଠି ମଙ୍ଗଳାହାଟ ପାଖରେ ଛିଡ଼ା ହେଇଛୁ। ଗୁଡୁନ ବାବା ନବାକୁ ଆସିଥିଲେ। ଗୁଡୁନ ବାବା। ଏଇନା ଆଇଲେ ବୋଧେ। ଏକୁ ଗଲେ ଛାଡ଼ିବି ନା କ'ଣ? ହଁ, ରୋଲ ଚାଉମିନ ଟିକେ ଖାଇଦେବା। ରୋଲ ଆଣଟେ। ଏବେ ଚାଉମିନ। ରୋଲ ସରିଲା, ଚାଉମିନ ତାପରେ ଆସିଲା।
କାଇଁ ଯେ ଲାଗୁଛି
ପକୋଡ଼ା ମସ୍ତ, ସବୁ ମସ୍ତ, ଚାଉମିନ ବି ମସ୍ତ,
ସମୁଦ୍ର କୂଳଟା ଲାଗୁଛି ନା ଲୋକ ଅଛନ୍ତି।
ରୋଲ ମସ୍ତ, ପକୋଡ଼ା ମସ୍ତ, ସବୁ ମସ୍ତ। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ସରିଯାଇଛି। ରାଗ ଯେ, ପକୋଡ଼ା ରାଗ ପ୍ରବଳ। ଆଜି ଦିନ ସାରା ଭିଡ଼ିଓ ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ମୋତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା, ସହଯୋଗ, ସହମତି ମୋର ନିହାତି ଆବଶ୍ୟକ। ରହିଲି, ଜୟ ଜଗନ୍ନାଥ। ଲଭ୍ you all, ମୋର ୟୁଟ୍ୟୁବ୍ର ପରିବାର।